ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିରୋଧୀଙ୍କୁ କଡା ଟାର୍ଗେଟ କରିଛନ୍ତି। ତେଲେଙ୍ଗାନାର ସଂଗାରେଡ୍ଡିରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିରୋଧୀଙ୍କୁ କଡା ଭାଷାରେ ସମାଲୋଚନା କରିଛନ୍ତି ମୋଦି। ଏଠାରେ ତାଙ୍କ ପରିବାର ବିଷୟରେ ବିବାଦୀୟ ମନ୍ତବ୍ୟ ନେଇ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ କହିଛନ୍ତି ଯେ ମୋ ଦେଶ ମୋର ପରିବାର। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେମାନଙ୍କ ପାଇଁ ପରିବାର ପ୍ରଥମ, ମୋ ପାଇଁ ଦେଶ ପ୍ରଥମ। ସେ କୁହନ୍ତି ପରିବାର ପ୍ରଥମେ, ମୋଦି କୁହନ୍ତି ଦେଶ ପ୍ରଥମ ଏବଂ ତାଙ୍କ ପାଇଁ ତାଙ୍କ ପରିବାର ମଧ୍ୟ ସବୁକିଛି। ମୋ ପାଇଁ ଦେଶର ପ୍ରତ୍ୟେକ ପରିବାର ସବୁକିଛି। ସେ ନିଜ ପରିବାରର ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ବଳିଦାନ ଦେଇଥିଲେ। ଜାତୀୟ ସ୍ୱାର୍ଥ ପାଇଁ ମୋଦି ନିଜକୁ ବଳିଦାନ ଦେଇଛନ୍ତି। ଆଜି ଏକ ବିକଶିତ ଭାରତ ନିର୍ମାଣ ପାଇଁ 140 କୋଟି ଦେଶବାସୀ ପ୍ରତିଶ୍ରୁତିବଦ୍ଧ। ଏକ ବିକଶିତ ଭାରତ ପାଇଁ ଆଧୁନିକ ଭିତ୍ତିଭୂମି ରହିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ବର୍ଷର ବଜେଟରେ ଭିତ୍ତିଭୂମି ପାଇଁ ଆମେ 11 ଲକ୍ଷ କୋଟି ଟଙ୍କା ଦେଇଛୁ। ଏହା ଆମର ପ୍ରୟାସ ଯେ ତେଲେଙ୍ଗାନା ଏଥିରୁ ସର୍ବାଧିକ ଲାଭ ପାଇଥାଏ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଆପଣ ଏହା ମଧ୍ୟ ଜାଣନ୍ତି ଯେ ମୋଦି ଯାହା କୁହନ୍ତି ସେ ତାହା କରନ୍ତି। ମୁଁ ତୁମକୁ କହିଲି ଯେ ଆମେ ଏକାଠି ଭାରତକୁ ସମଗ୍ର ବିଶ୍ୱରେ ନୂଆ ଉଚ୍ଚତାକୁ ନେଇଯିବା। ଆଜି ଆପଣ ଦେଖୁଛନ୍ତି କି ସମଗ୍ର ବିଶ୍ୱରେ ଆଶାର କିରଣ ହୋଇ ଭାରତ କିପରି ନୂତନ ଉଚ୍ଚତାରେ ପହଞ୍ଚୁଛି।
आप देख रहे हैं कि कैसे भारत पूरे विश्व में आशा की किरण बनकर नई ऊंचाई छू रहा है। का विरोध करता हूं जब मैं कहता हूं कि परिवारवाद लोकतंत्र के लिए खतरा है, जब मैं कहता हूं कि परिवारवाद नई टैलेंट को उभरने नहीं देता, जब मैं कहता हूं कि परिवारवाद युवाओं का अवसर रोकता है, तो ये लोग जवाब नहीं देते हैं। उनके लिए उनका परिवार ही सब कुछ है। मेरे लिए देश का हर परिवार सब कुछ है। आज तक जो गिफ्ट मिलती है वो सारी गिफ्ट तोशाखाना में जमा करा देता है, उसकी नीलामी होती है और जो पैसे आते हैं वो पैसे मां गंगा की सेवा में लगा देता है। तो जान करके खुशी होगी, आप जिस मोदी के परिवारजन है ना, इस परिवार का सर कभी झुकने नहीं दूंगा। परिवारवादियों ने अपने परिवार के लिए कोठियां बनाई, अपने परिवार के लिए महल बनवाए, शीश महल बनवाए। मोदी ने आज तक अपने लिए भी एक घर तक नहीं बनाया।